ସହିତ ପରିଚୟ।
ହେଲୋ ପିଲାମାନେ, ମୁଁ ହଉଛି ସୁଆ। ତମମାନଙ୍କୁ ଏହି ଅଧ୍ୟାୟରେ ସ୍ୱାଗତ। ଚାଲ ଦେଖିବା ଯେ ତମେମାନେ ଏହି ଅଧ୍ୟାୟରେ କ'ଣ ଶିଖିବ। ବସ୍ତୁଗୁଡ଼ିକରେ ଆଉ ଏକ ବସ୍ତୁ ଯୋଗ କଲେ କ'ଣ ହୁଏ ଏବଂ ସଂଖ୍ୟାଗୁଡ଼ିକର ଯୋଗ ଆଡିସନ୍ କିପରି କରାଯାଏ। ଆଜି ପିଙ୍କିର ମାଙ୍କ ଦେହ ଟିକେ ଖରାପ ଅଛି, ତେଣୁ ସିଏ ଭାବିଲା ଯେ ରୋଷେଇ ଘରେ ଥାଳିଗୁଡ଼ିକ ସଜେଇବାରେ ମାଙ୍କୁ ସାହାଯ୍ୟ କରିବ। ସିଏ ଗୋଟିଏ ଥାଳିକୁ ଉଠେଇଲା ଏବଂ ତାକୁ ଭଲ ଭାବରେ ଥାକରେ ସଜେଇ ରଖିଲା। ପୁଣି ସେ ବହୁତ ସାବଧାନତାର ସହିତ ଆଉ ଗୋଟିଏ ଥାଳିକୁ ଉଠେଇଲା ଆଉ ତାକୁ ଥାକରେ ସଜେଇ ରଖିଲା। ତାହେଲେ ପିଲାମାନେ, ବର୍ତ୍ତମାନ ଥାକରେ କେତୋଟି ଥାଳି ଅଛି? ବିଲକୁଲ ଠିକ୍, ଗୋଟିଏ ଥାଳି ଏବଂ ଆଉ ଗୋଟିଏ ଥାଳି। ତାହେଲେ ଏବେ ହେଇଗଲା ଦୁଇଟି ଥାଳି। ତାକୁ ଆଉ ଗୋଟିଏ ଥାଳି ଦେଖାଗଲା। ସିଏ ଭାବିଲା ୟାକୁ ମଧ୍ୟ ସଜେଇ ରଖିଦବ। ଆଗରୁ ହିଁ ଦୁଇଟି ଥାଳି ଥିଲା, ବର୍ତ୍ତମାନ ଆଉ ଏକ ଥାଳି ସଜେଇ ରଖିବା ଦ୍ୱାରା ଥାକରେ କେତୋଟି ଥାଳି ହେଲା? ବିଲକୁଲ ଠିକ୍, ଦୁଇଟି ଥାଳି ଏବଂ ଆଉ ଗୋଟିଏ ଥାଳି ମିଶି ହେଇଗଲା ତିନୋଟି ଥାଳି। ଅର୍ଥାତ୍ ଥାକରେ ମୋଟ ଥାଳି ସଂଖ୍ୟା ମିଶି ହେଲା ତିନୋଟି ଥାଳି। ତାହେଲେ ପିଲାମାନେ, ତମେ ଦେଖିଲ ଯେ ଦିଆଯାଇଥିବା ବସ୍ତୁଗୁଡ଼ିକରେ ଆହୁରି ବସ୍ତୁ ଯୋଗ କରିବା ଦ୍ୱାରା ସେଗୁଡ଼ିକର ସଂଖ୍ୟା ବଢ଼ିଯାଏ। ପିଙ୍କି ସ୍କୁଲରେ ମଧ୍ୟ ନିଜ ଅଧ୍ୟାପିକାଙ୍କ ବସ୍ତୁଗୁଡ଼ିକ ସଜେଇ ରଖିବାରେ ସାହାଯ୍ୟ କରେ। ଆଜି ଚିତ୍ର ଶ୍ରେଣୀରେ ସେ ସମସ୍ତଙ୍କୁ ରଙ୍ଗ ଡବା ବାଣ୍ଟିଲା। ଦେଖିବା ଚାଲ ଆଜି ଶ୍ରେଣୀରେ କ'ଣ ହଉଛି। ଆଜି ସବୁ ପିଲାଙ୍କୁ ଗଛ ଚିତ୍ର ଅଙ୍କନ କରିବାର ଅଛି। ପିଙ୍କି ଭାବିଲା ମୁଁ ଏକ ଜଙ୍ଗଲର ଚିତ୍ର କରିବି। ସିଏ ଚିତ୍ର ଆଙ୍କିବା ଆରମ୍ଭ କଲା ଗୋଟିଏ ଗଛରୁ। ଯେହେତୁ ଜଙ୍ଗଲ ବହୁତ ଘନ ଥିଲା, ତେଣୁ ସେ ଆଉ ଗୋଟିଏ ଗଛ ଆଙ୍କିଲା।
ପିଙ୍କି, ତମେ କ'ଣ ଚିତ୍ର ଆଙ୍କିଛ?
ମୁଁ ପ୍ରଥମେ ଗୋଟିଏ ଗଛ କଲି ଆଉ ତାପରେ ଆଉ ଗୋଟିଏ ଗଛ କଲି। ଏମିତି ଭାବରେ ମୁଁ ମୋଟ ଦୁଇଟି ଗଛ ଆଙ୍କିଛି।
ତମେ ଯଦି ଆଉ ଗୋଟିଏ ଗଛ ଆଙ୍କିବ, ତେବେ କେତୋଟି ଗଛ ହବ?
ଏଇ ନିଅନ୍ତୁ ମ୍ୟାମ୍, ଦୁଇଟି ଗଛ ଏବଂ ଆଉ ଗୋଟିଏ ଗଛ, ତାହେଲେ ମୋଟ ହେଇଗଲା ତିନୋଟି ଗଛ।
ବହୁତ ବଢ଼ିଆ ପିଙ୍କି। ଆଚ୍ଛା, ଯଦି ମୁଁ ଏଇ ତିନୋଟି ଗଛ ସହିତ ଆଉ ଗୋଟିଏ ଗଛ ଆଙ୍କିଦେବି, ତେବେ ମୋଟ କେତୋଟି ଗଛ ହେଇଯିବ?
ତିନୋଟି ଗଛ ଏବଂ ଆଉ ଗୋଟିଏ ଗଛ, ମୋଟ ହେଇଗଲା ଚାରୋଟି ଗଛ।
ବହୁତ ବଢ଼ିଆ ପିଙ୍କି। ଆଚ୍ଛା, ଯଦି ଏଇ ଚାରୋଟି ଗଛ ସହିତ ଆଉ ଗୋଟିଏ ଗଛ ଆଙ୍କିଦେବି, ତେବେ ମୋଟ କେତୋଟି ଗଛ ହେଇଯିବ?
ଚାରୋଟି ଗଛ ଏବଂ ଆଉ ଗୋଟିଏ ଗଛ, ମୋଟ ହେଇଗଲା ପାଞ୍ଚଟି ଗଛ।
ବହୁତ ବଢ଼ିଆ ପିଙ୍କି। ଚାଲ, ଏବେ ନିଜ ଚିତ୍ର ପୂରା କରିଦିଅ।
ତାହେଲେ ପିଲାମାନେ, କ'ଣ ତମେ ମଧ୍ୟ ପିଙ୍କି ପରି ବସ୍ତୁଗୁଡ଼ିକୁ ଏକାଠି କରି ସେଗୁଡ଼ିକର ମୋଟ ସଂଖ୍ୟା କହିପାରିବ? ଆଜି ପାଇଁ ଏତିକି ଥାଉ। ଏଇ ଭିଡିଓରେ ଆମେ ଜାଣିଲେ ଯେ ଦିଆଯାଇଥିବା ବସ୍ତୁଗୁଡ଼ିକରେ ଆଉ ବସ୍ତୁ ଯୋଗ କରିବା ଦ୍ୱାରା ସେଗୁଡ଼ିକର ସଂଖ୍ୟା ବଢ଼ିଯାଏ। ପରବର୍ତ୍ତୀ ଭିଡିଓରେ ଆମେ ଏହିପରି ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।